କରୋନା କୋଟିପତି ଦେଖେନି, ଧନୀ ଗରିବ କାହାକୁ ଛାଡ଼େନି। ପୁଳା ପୁଳା ଟଙ୍କା, ନାମୀ ଦାମୀ ଗାଡ଼ି, ଭରି ଭରି ସୁନା, ଏକର ଏକର ଜମି ଆଉ ବ୍ୟାଙ୍କ ବାଲାନ୍ସ ବଙ୍ଗଲୋ ସହ ଲକ୍ଜୁରିୟସ୍ ଲାଇଫ୍। କରୋନା ଆଗରେ ଏସବୁ କିଛି ନୁହେଁ। ଆପଣ ଯେତେ କୋଟିପତି ହୋଇଥାନ୍ତୁ, ଯେତେ ବଡ଼ ଧନୀ ହୋଇଥାନ୍ତୁ ନା କାହିଁକି, କରୋନା ଆଗରେ କିଛି କାମ କରେନି। ସଂକ୍ରମଣ ସବୁ ସାରିଦିଏ, ସର୍ବନାଶ କରେ, ସର୍ବହରା ସଜାଏ, ପରିବାର ଉଜାଡ଼ି ସମ୍ପର୍କୀୟଙ୍କୁ ଛଡ଼ାଇ ଦିଏ। କରୋନାରେ ମୃତ୍ୟୁ ହୋଇଛି, ଆଉ ତାଙ୍କ ମୃତ୍ୟୁର 24 ଘଣ୍ଟା ଭିତରେ ବଡ଼ ପୁଅ ପ୍ରାଣ ହରାଇଛନ୍ତି।
କରୋନା ମହାମାରୀର ରାୟଗଡ଼ା ସହରରେ ବହୁତ ଭୟଙ୍କର ରୂପ ନେଲାଣି। ଆଉ ଏଇ ମଝିରେ ଗରିବ ଧନୀ ସେ କିଛି ଦେଖୁନାହିଁ। ଆଉ ଏ ମଝିରେ 2 ଦିନ ତଳେ କୁମାର ସନରାଇଜ୍, ସେ ଗୋଟେ ବହୁତ କୋଟିପତିର ବିଜନେସମ୍ୟାନ୍ ହେଉଛି କୁମାର ସନରାଇଜ୍। ଏବେ 2 ଦିନ ତଳେ ବାପା ମଲା। ବାପା ମରିକିରି 24 ଘଣ୍ଟା ଭିତରେ ତାଙ୍କ ବଡ଼ ପୁଅ ସୁରେଶ ମରିଯାଇଛି। ଆଉ ଏ ଭିତରେ କିଛି ଗରିବ କ'ଣ ଧନୀର ଭେଦଭାବ ନାହିଁ। ଏଇ ମହାମାରୀର ବହୁତ ରୂପ ଧାରଣା ରାୟଗଡ଼ା ସହରରେ ପୁରା କାୟା ବିସ୍ତାର ମେଲେଇ ନେଇଛି।
ତେବେ ପ୍ରଥମେ ସୁନା ବ୍ୟବସାୟୀ କୁମାରସ୍ୱାମୀଙ୍କ ସ୍ତ୍ରୀ ଏବଂ ସାନ ପୁଅ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେବ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସ୍ତ୍ରୀ ଓ ସାନ ପୁଅ ଘରକୁ ଫେରିବାର 4 ଦିନ ପରେ ନିଜେ କୁମାରସ୍ୱାମୀ ଏବଂ ତାଙ୍କ ବଡ଼ ପୁଅ ସୁଧୀର କୁମାର, ସାନ ବୋହୂ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ରହିଥିଲେ। ପରେ ଆକ୍ରାନ୍ତ 3 ଜଣଙ୍କୁ ବିଶାଖାପଟ୍ଟନମର ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ମାତ୍ର ସଂକ୍ରମଣର ଏ ଯୁଦ୍ଧରେ ଦୀର୍ଘ 7 ଦିନ ଧରି ସଂଗ୍ରାମ କରିବା ପରେ ସୋମବାର ବାପା କୁମାରସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାର 24 ଘଣ୍ଟା ପରେ ବଡ଼ ପୁଅ ସୁଧୀରଙ୍କ ମୃତ୍ୟୁ ହୋଇଛି।
କେମିତି ତାଙ୍କୁ କରୋନା ଲାଗିଯାଇଛି, ଆମର ଦୁର୍ଭାଗ୍ୟ ହେଇକରି ତାଙ୍କ ବାପା ପୁଅକୁ ଦୁଇ ଜଣକୁ ଲାଗିଗଲା। ଦୁଇ ଜଣ ବିଶାଖାପାଟଣାରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, 15 ଦିନ ହସ୍ପିଟାଲରେ ଥିଲେ। ଆହୁରି ମଧ୍ୟ ତାଙ୍କ ଦୁଇ ଜଣ ବଞ୍ଚି ପାରିଲେନି। ବାପାକୁ ଦୁଇଟା କରୋନା ଟୀକା ଦିଆହେଇଛି, ପୁଅକୁ ଦିଆହେଇନି। ମାତ୍ର ଦୁଇ ଜଣ ବଞ୍ଚି ପାରିଲେନି। ଦୁଇ ଜଣ 24 ଘଣ୍ଟା ଭିତରେ ଅକାଳ ହେଇଗଲେ।
ସବୁଠାରୁ ବଡ଼ କଥା ହେଉଛି, କୋଭିଡର 2ଟି ଡୋଜ୍ ନେଇଥିଲେ ମଧ୍ୟ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟେ ଟଙ୍କା ଏବଂ ଅନ୍ୟପଟେ ଟୀକା କରୋନା କବଳରୁ ଜୀବନକୁ ବଞ୍ଚାଇ ପାରିବାରେ ସକ୍ଷମ ହୋଇନି। ସେପଟେ ପରିବାରର 2 ଜଣଙ୍କ ମୃତ୍ୟୁ ଆଉ ସାନ ବୋହୂ ମେଡିକାଲରେ କରୋନା ସହ ଲଢ଼େଇ କରୁଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏ ଖବର ରାୟଗଡ଼ା ସହରରେ ଶୋକର ଛାୟା ଖେଳାଇ ଦେଇଛି। ସତରେ ଏ ଘଟଣା ହିଁ ପ୍ରମାଣିତ କରୁଛି, କରୋନା ଦେଖେନି ଧନୀ ଗରିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।